ପୋଲିସ କବ୍ଜାରେ ବାବୁ ତିସ୍ମାର, ଠକେଇରେ କରିଛନ୍ତି ପିଜି। ପୋଲିସ କବ୍ଜାରେ ଧରା ପଡ଼ିଛି ଗୋଟେ ମହା ଠକ। ଆପଣ ଦେଖୁଛନ୍ତି ତାର ଠକେଇର ଷ୍ଟାଇଲ ଆଉ ତରିକା ବି ସବୁଠୁ ନିଆରା। କେତେବେଳେ ସିଏ ନିଜକୁ ସେଣ୍ଟ୍ରାଲ ବ୍ୟାଙ୍କର କର୍ମଚାରୀ କହୁଥିଲେ, ପୁଣି କେତେବେଳେ ସିଏ ଭିନ୍ନ ଭିନ୍ନ ରୂପରେ ଅବତୀର୍ଣ୍ଣ ହେଉଥିଲେ। ବଡ଼ କଥା ହେଉଛି ସେ ବ୍ୟାଙ୍କକୁ ବି ଚୂନ ଲଗେଇଛନ୍ତି ଏବଂ ଫାଇନାନ୍ସ ସଂସ୍ଥାକୁ ବି ଚୂନ ଲଗେଇଛନ୍ତି। ପାଖାପାଖି 5.5ରୁ 6 ଲକ୍ଷ ଟଙ୍କା ସେ ଠକେଇ କରିଛନ୍ତି। ଏ ବାବୁ କରିତକର୍ମାଙ୍କ ଠକେଇର ଯେତେ ଯେତେ ପୃଷ୍ଠା ଓଲଟେଇବେ ସେତେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ଆପଣ ଦେଖିବେ କି ଲୋକ ଗୋଟିଏ, ନାଁ କିନ୍ତୁ ଭିନ୍ନ, ଆଉ ଭିନ୍ନ ଭିନ୍ନ ନାଁରେ ନିଜ ଫଟୋ ଦେଇ ସେ ତିଆରି କରୁଛନ୍ତି ଆଧାର କାର୍ଡ଼, ଏବଂ ପୁଳା ପୁଳା ଆଧାର କାର୍ଡ଼, ଗୋଟେ ନୁହେଁ। ଠିକ୍ ସେଇଭଳି ପ୍ୟାନ୍ କାର୍ଡ଼ରେ ମଧ୍ୟ କେତେବେଳେ ନିଜ ନାଁ ଅଛି, ବାପା ନାଁ 3ରୁ 4ଟା ତାର ଅଛି। ତେଣୁ କେତେବେଳେ ଏବଂ କେବଳ ସେତିକି ନୁହେଁ, ତା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଅନେକ ଅନେକ ଗୁଡ଼ିଏ ବ୍ୟାଙ୍କ ଫାଇନାନ୍ସ ର ବ୍ୟାଙ୍କରେ ଯେଉଁ ଡିପୋଜିଟ୍, ଏଗୁଡ଼ା ମଧ୍ୟ ସେ ତିଆରି କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ମ୍ୟାରେଜ୍ ଯେଉଁ ବିବାହ କରିନାହାନ୍ତି, କିନ୍ତୁ ବାହାଘରର ଆପଣ ଦେଖିବେ, ବିବାହ କରିନାହାନ୍ତି କିନ୍ତୁ ବାହାଘରର କାର୍ଡ଼ ଛପା ହେଇସାରିଛି ଏବଂ ଯାହାକୁ ବାହା ହେବେ ତାର ନାଁ ବି ଛପା ହେଇଛି। ଏବଂ କେବଳ ସେତିକି ନୁହେଁ, ତା ସହିତ ସିଏ ଗୋଟେ ଜଏଣ୍ଟ ଆକାଉଣ୍ଟ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ନିଜର ସ୍ତ୍ରୀ ବୋଲି ଦେଖେଇଛନ୍ତି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ ବାବୁ କେତେ କରିତକର୍ମା। ଆମେ ଯିବା ସିଧାସଳଖ ଏସିପି ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ଲୋକ ଏତେ ବହୁରୂପୀ ହେଇଛି କେମିତି ଆଉ କେଉଁ କେଉଁ ରୂପରେ ସେ ନିଜକୁ ଉଭା ହେଇଛି?
ଆପଣ ଯେମିତି ଦେଖୁଥିବେ, ଆମ ପାଖରେ ଯାହା ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସରେ ସେ ବିଭିନ୍ନ ଜାଗାରେ ନିଜକୁ ଇମ୍ପର୍ସନେଟ୍ କରିଛି ବିଭିନ୍ନ ଲୋକଙ୍କ ନାଁରେ। ଆଉ ସେଇ ଫର୍ଜ ଡକୁମେଣ୍ଟସକୁ ନେଇ ବଜାଜ ଫାଇନାନ୍ସ ଆଉ ବିଭିନ୍ନ ବ୍ୟାଙ୍କରୁ ସେ ସେଇ ଲୋକଙ୍କ ନାଁରେ ଲୋନ୍ ନେଇଯାଇଛି। ଆପଣ ଯେଉଁ ମ୍ୟାରେଜ୍ କାର୍ଡ଼ ବି ଦେଖିଥିବେ, ସେ ମ୍ୟାରେଜ୍ କାର୍ଡ଼ ବି ନେବାର ଓନ୍ଲି ରିଜନ୍ ହେଉଛି ମ୍ୟାରେଜ୍ କାର୍ଡ଼କୁ ନେଇକରି କୋର୍ଟରେ, ବ୍ୟାଙ୍କରେ ପ୍ରଡ୍ୟୁସ୍ କରି ସେ ଜଏଣ୍ଟ ଆକାଉଣ୍ଟ ଖୋଲିବା ଚକ୍କରରେ ଥିଲା। ଆମେ ଏବେ ଭେରିଫାଏ କରୁଛୁ, ଯେଉଁ ଯେଉଁ ଡକୁମେଣ୍ଟସ୍ ଆମ ପାଖରେ ଅଛି ସବୁ ବ୍ୟାଙ୍କକୁ ଆମେ ଲେଖିକି ଦେବୁ। ଏଇ ଡକୁମେଣ୍ଟସ୍ ଆଧାରରେ କୌଣସି ଲୋନ୍ କିମ୍ବା କୌଣସି ଜିନିଷ କେବେ ତାଙ୍କୁ ଫାଇନାନ୍ସରେ ଦିଆହେଇଛି କି? ଆଉ ଏକର୍ଡିଂଲି ମୁଁ ଫିଲ୍ କରୁଛି ୟା ବିରୁଦ୍ଧରେ ବହୁତ ଅଭିଯୋଗ ଆହୁରି ବି ଆସିବ ତାଙ୍କ ବିରୁଦ୍ଧରେ, ଆଉ ତାକୁ ବି ଆମେ ସାଇମଲ୍ଟେନିୟସଲି ଇନଭେଷ୍ଟିଗେସନ୍ କରିବୁ।
ପୁଲିସ ସାର୍ ଜାଣିଲା କେମିତି ଯେ ଇଏ ଗୋଟେ ମହାଠକ ବୋଲି?
ଯେତେବେଳେ ସନ୍ତୋଷ କୁମାର ସାହୁ, ଯିଏ ରଣପୁରର ଲୋକ, ସେ ଜାଣିବାକୁ ପାଇଲେ ଯେ ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କ ନାଁରେ ଗୋଟେ ଲୋନ୍ ଆଗରୁ କିଏ ଅଲରେଡ଼ି ନେଇସାରିଛି, ସେ ଆସିକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଯେତେବେଳକୁ ଆମେ ଇନଭେଷ୍ଟିଗେସନ୍ କଲୁ, ଜଣାପଡ଼ିଲା ଯେ ଇଏ ହେଉଛନ୍ତି ସ୍ମୃତିରଞ୍ଜନ ସାହୁ, ଯିଏକି ଅଡ଼ଶପୁରରେ ରହନ୍ତି। ତାଙ୍କର ଯେଉଁ ଫଟୋଗ୍ରାଫ୍ସ, ଡକୁମେଣ୍ଟସ୍ ଯାହା ଦେଇଥିଲେ, ଆମେ ତାକୁ ବେସ୍ କରିକିରି ଚେକ୍ କଲା ପରେ ତାଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କ ପୋଜିସନରୁ ଆମେ ବିଭିନ୍ନ ଫର୍ଜ ଡକୁମେଣ୍ଟସ୍ ପାଇଛୁ, ଯେଉଁଟାକି ଆମେ ଏବେ ଇନଭେଷ୍ଟିଗେସନରେ ଜାଣିପାରୁଛୁ ସେ ବିଭିନ୍ନ ଜାଗାରେ ଫର୍ଜରୀ କରିବା ପାଇଁ ଆଉ ଲୋନ୍ ନେବା ପାଇଁ ହିଁ ବ୍ୟବହାର କରିଛନ୍ତି।
ସାର୍, କାହାକୁ କାହାକୁ ଠକିଛି ସିଏ? ବ୍ୟାଙ୍କକୁ, ଫାଇନାନ୍ସିଆଲ ସଂସ୍ଥାକୁ ନା କାହା କେତେ ଜଣଙ୍କୁ ଠକି?
ନିହାତି ଭାବରେ ଆମେ କହିବା, ଯେଉଁ କଷ୍ଟମରମାନଙ୍କୁ ନେଇକରି ଫର୍ଜ ଡକୁମେଣ୍ଟ ଯାହାର ସେ କରିଛନ୍ତି, ତାଙ୍କୁ ବି ସେ ଠକିଛନ୍ତି। ତା ବାଦରେ ବ୍ୟାଙ୍କକୁ ବି ସେଇଥିରେ ଚୂନା ଲଗେଇଛନ୍ତି।
ସାର୍, କେତେ ଟଙ୍କାର ଆକଳନ ବର୍ତ୍ତମାନ ଆସିଲାଣି ଏବଂ ତା ନାଁରେ କେତେଟା ଏଫଆଇଆର ହେଇଛି ଆପଣ ଭାବୁଛନ୍ତି?
ଏବେ ଆମ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଟାକି ଜଣେ ରଣପୁର ଲୋକ ଅଲରେଡ଼ି ଦେଇସାରିଛନ୍ତି। ତା ବାଦରେ ଆମେ ଯାହା ଡକୁମେଣ୍ଟସ୍ ଭେରିଫାଏ କଲା ପରେ ବଜାଜ ଫାଇନାନ୍ସରୁ ଆମେ ଯାହା ଚେକ୍ କରିଛୁ, ସେ 4.5 ଲକ୍ଷ ଟଙ୍କା ଲୋନ୍ ଉଠେଇଛନ୍ତି ବିଭିନ୍ନ ଲୋକଙ୍କ ନାଁରେ ଫର୍ଜରୀ ଡକୁମେଣ୍ଟସ୍ ଦେଇକରି। ଆମେ ସେଇ ଲୋକମାନଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ, ସେମାନେ ମଧ୍ୟ ଏଇ କେସ୍ର ଅଭିଯୋଗକାରୀ ହେବେ। ଆମେ ତାଙ୍କଠୁ ବି ରିପୋର୍ଟ ନେଇ ସ୍ମୃତିରଞ୍ଜନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେବୁ।
ସାର୍, ଏତେ ସବୁ ଛଦ୍ମ ବେଶରେ ଆସିବାର କ'ଣ ଉଦ୍ଦେଶ୍ୟ ଗୋଟିଏ ହେଇପାରେ?
ନିହାତି ଭାବରେ ତାର ଗୋଟେ ମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ଠକିବା, ବ୍ୟାଙ୍କକୁ ଠକିବା ଓ ବିଭିନ୍ନ ଫାଇନାନ୍ସ କମ୍ପାନୀକୁ ଠକି ନିଜେ ତାର ଟଙ୍କାକୁ ଆତ୍ମସାତ କରିବା।
ସାର୍, ପାଠ ଏମବିଏ, କିନ୍ତୁ ମହାରତ ହାସଲ କରିଛନ୍ତି ଠକେଇରେ।
ସେଟା ବି ଆମକୁ ଭେରିଫାଏ କରିବାକୁ ପଡ଼ିବ। ଯେଉଁ ଏଜୁକେସନ୍ ସେ କହୁଛନ୍ତି ଯେ ମୁଁ ଏମବିଏ ପଢ଼ିଛି ବୋଲିକି, ସେଟା ବି ସେ ସତରେ ପାଠ ପଢ଼ିଛନ୍ତି ନା ନାହିଁ? କାହିଁକିନା ସବୁ ଜାଗାରେ ତାଙ୍କର ଫର୍ଜରୀ ଡକୁମେଣ୍ଟସ୍ କରିଛନ୍ତି। ଆମେ ଯାହା ଯାହା ଡକୁମେଣ୍ଟସ୍ ଏବେ ସିଜ୍ କରୁଛୁ, ତାକୁ ଆମେ ଇଣ୍ଡିଭିଜୁଆଲି ଭେରିଫାଏ କରୁଛୁ। ଯାହା ବି ସେ କ୍ଲେମ୍ କରୁଛନ୍ତି ଆଉ ଯାହା ଯାହା ଡକୁମେଣ୍ଟସ୍ ଅଛି, ସେଇ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଆପଣ ତ ଶୁଣୁଥିଲେ ଯେଉଁଠି ଏସିପି ସାର୍ ସଞ୍ଜୀବ ଶତପଥୀ ସାର୍ କହୁଛନ୍ତି କି ହାଇଟେକ୍ ଲୁଟେରା, ପାଠ ପଢ଼ିଛନ୍ତି ଏମବିଏ, ତା କେତେ ସତ ତା ତ ତଦନ୍ତ ପରେ ସାମ୍ନାକୁ ଆସିବ, କିନ୍ତୁ ସିଦ୍ଧି ହାସଲ କରିଛନ୍ତି ଠକେଇରେ। ତେଣୁ ଦେଖିବାର କଥା ହେଉଛି ଏ ମହା ଠକ ବା ମହା 420ର ଅସଲ ରୂପ କେତେ ପର୍ଯ୍ୟନ୍ତ ଲମ୍ବିଛି, ତାର ଠକେଇର ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଯାଇଛି ଏବଂ କେତେ ଜଣଙ୍କୁ ସେ ଚୂନ ଲଗେଇଛନ୍ତି, ତାହା ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଆଉ ତା ନେଟୱାର୍କରେ କେଉଁ କେଉଁମାନେ ଅଛନ୍ତି। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।